ରାଜଧାନୀରେ ସରକାରୀ ଜାଗାକୁ ନେଇ ହାତାହାତି। ନୟାପଲ୍ଲୀ ଥାନା ପାଇକ ନଗରରେ ସରକାରୀ ଜମିକୁ ସୁଦର୍ଶନ ବେହେରା ଜବରଦଖଲ କରି ଘର କରିଥିଲେ। ପରେ 3 ଜଣ ବ୍ୟକ୍ତି କାହ୍ନୁଚରଣ ମହାନ୍ତି, ମନୋଜ ସାହୁ ଏବଂ ସଂଗ୍ରାମ କେଶରୀ ସାହୁଙ୍କୁ ଘର ଭଡ଼ା ଦେଇଥିଲେ। 10 ବର୍ଷ ହେବ 3 ପରିବାର ରହିବା ପରେ 2 ଲକ୍ଷ ଟଙ୍କାରେ ସେମାନଙ୍କୁ ବିକ୍ରି କରିଦେଇ ସେଠାରୁ ପଳାଇଥିଲେ ସୁଦର୍ଶନ। ସେବେଠୁ ରାଜଧାନୀବାସୀ ଭାବେ ଏହି 3 ପରିବାର ସମସ୍ତ ସରକାରୀ ସୁବିଧା ପାଇ ଆସୁଛନ୍ତି। ହେଲେ ଏବେ ହଠାତ୍ ଜଣେ ଅଜଣା ବ୍ୟକ୍ତି ସୁଦର୍ଶନଙ୍କ ସାନ ଭାଇ କହି ଘର ଛାଡ଼ିବାକୁ ବାଧ୍ୟ କରାଇଥିଲେ। ଆଜି ଜୋର ଜବରଦସ୍ତ ଆସି ଘର ଭାଙ୍ଗିବା ସହିତ କାହ୍ନୁଚରଣଙ୍କ ପରିବାରକୁ ମାରପିଟ କରିଥିବା ଅଭିଯୋଗ ହୋଇଛି। ସେପଟେ ସୁଦର୍ଶନଙ୍କ ସାନ ଭାଇ କହୁଥିବା ସୁନାକର ଏହାକୁ ଖଣ୍ଡନ କରିଛନ୍ତି। କହିଛନ୍ତି, ମହାନ୍ତି ପରିବାର ଆମ ଘରେ 10 ବର୍ଷ ହେବ ଭଡ଼ାରେ ରହୁଥିବା ବେଳେ ଏବେ ଘର ଛାଡ଼ିବାକୁ ମନା କରୁଛନ୍ତି। ଏନେଇ ଉଭୟ ପକ୍ଷରୁ ନୟାପଲ୍ଲୀ ଥାନାରେ ଲିଖିତ ଭାବରେ ଅଭିଯୋଗ ହୋଇଛି।
ଏଇ ଆଜବେଷ୍ଟ ଘର, ଆମେ ସବୁ ଘରେ ରହିଛୁ, ଆମ ଲୋକ ନାହାନ୍ତି, ସେତିକିବେଳେ ଆଜବେଷ୍ଟ ସବୁ ଭାଙ୍ଗୁଛନ୍ତି, ବାଧ୍ୟ ହେଇକି ଏଇଟା କରିବାକୁ ପଡ଼ୁଛି। ଆଉ କ'ଣ, ଘର ସୁଦର୍ଶନ ବେହେରା କରିଥିଲା, ତାଠୁ ଯେହେତୁ କଲା ପରେ ଆମେ ପୁଣି କିଣିଲୁ ନା।
ଆସିକି ମନ ଇଚ୍ଛା ଗେଟ୍ ଖୋଲାଖୋଲି କରି, ଗେଟ୍ କଟାକଟି କରି ଆମ ଘର ଭିତରେ ପଶିଲେ। କହିଲେ ତମ ଘର ସବୁ, ତମେ ଘରୁ ଚଞ୍ଚଳ ଯା। ମୁଁ ତାଙ୍କୁ ମନା କରିବା ସତ୍ତ୍ୱେ ମୋତେ ପେଲା ଧକ୍କା କରିକି ମୋତେ ଅଭଦ୍ର ଭାଷାରେ ଶୋଧା ବକା କରିଛନ୍ତି।
ସୁନାକର ବେହେରା ଯିଏ ତାଙ୍କ ବଡ଼ ଭାଇ, ତାଙ୍କୁ ଆମେ ବିଲକୁଲ ଜାଣିନୁ। ସିଏ ଏବେ କହୁଛନ୍ତି ଆସିକି ଯେ ମୋ ଘର ମୋର ଦ୍ୱାର ଏଟାକ ସବୁ, ତମେ ଏଠୁ ଉଠ କହିକିରି ଆଜି ସବୁ ଭଙ୍ଗାରୁଜା କରିଛନ୍ତି।
ଶୁଣନ୍ତୁ, ଟଙ୍କା ଦେଇଥିବା କଥା କହିଦେଲେ ହେଇଯିବନି, ପ୍ରମାଣ ଦରକାର। 2 ଲକ୍ଷ ଟଙ୍କା ଦେଇଛନ୍ତି, 2 ଲକ୍ଷ ଟଙ୍କା ତ ସେମିତି ହେବନି। ଚେକ୍ ଦେଇଥିବେ କି କ୍ୟାସ୍ ଦେଇଛନ୍ତି ସେଟା ଦେଖେଇବେ, ସେ ପ୍ରମାଣ କରିବେ ନା। ସେଗୁଡ଼ା ସବୁ ମିଛ ସତ କହିଲେ କ'ଣ ହେବ? ଗୋଟା ମିଛ ପାଇଁ ହଜାର ମିଛ କହିବାର କ'ଣ ମାନେ ଅଛି?